ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education honours core 4ର unit 2। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 2ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କୋଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ବ୍ୟାଖ୍ୟା ଅନ୍ୱୟ ପରିକଳ୍ପନାର ସୁବିଧା ଓ ଅସୁବିଧା ଗୁଡ଼ିକ ସମ୍ପର୍କରେ ଆଲୋଚନା କର। Write the merit and demerit of icon design model. ତ ପ୍ରଶ୍ନଟି ଆମେ ଏଠାରେ କ'ଣ ଦେଖିଲେ ନା, ବ୍ୟାଖ୍ୟା ଅନ୍ୱୟ ପରିକଳ୍ପନାର ସୁବିଧା ଓ ଅସୁବିଧା ଗୁଡ଼ିକ ସମ୍ପର୍କରେ ଆଲୋଚନା କର। Write the merit and demerit of icon design model. ତ ବର୍ତ୍ତମାନ ଆମେ ଦେଖିବା ବ୍ୟାଖ୍ୟା ଅନ୍ୱୟ ପରିକଳ୍ପନା ନକ୍ସାର ସୁବିଧା ଗୁଡ଼ିକ କ'ଣ କ'ଣ ଅଟେ। ବ୍ୟାଖ୍ୟା ଅନ୍ୱୟ ପରିକଳ୍ପନା ନକ୍ସା ବା ବ୍ୟାଖ୍ୟା ଗଠନ ପରିକଳ୍ପନା ନକ୍ସାରେ ଯେଉଁ କେତେକ ସୁବିଧା ରହିଅଛି, ସେଗୁଡ଼ିକ ହେଲା, ପ୍ରଥମ ସୁବିଧାଟି କ'ଣ ଅଟେ? ପ୍ରଥମ ସୁବିଧାଟି ହେଲା, ଏହା ଜ୍ଞାନ ସଂଗଠନ କାର୍ଯ୍ୟଧାରାକୁ ଆଗେଇ ନେଉଥିବାରୁ ଶିକ୍ଷାର୍ଥୀମାନେ ଏଥିରୁ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାନ୍ତି। ତ ଏହା ଜ୍ଞାନ ସଂଗଠନ କାର୍ଯ୍ୟଧାରାକୁ ଆଗେଇ ନେଉଥିବାରୁ ଶିକ୍ଷାର୍ଥୀମାନେ ଏଥିରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥାନ୍ତି। ତ ଦ୍ୱିତୀୟ ସୁବିଧାଟି କ'ଣ ଅଟେ? ଏହା ପୂର୍ବାପର ସମ୍ପର୍କ ରକ୍ଷା କରି ଜ୍ଞାନ ତଥା ଧାରଣା ପ୍ରଦାନ କରୁଥିବାରୁ ଶିକ୍ଷାର୍ଥୀମାନେ ଅତି ସହଜରେ ପାଠ୍ୟ ବିଷୟବସ୍ତୁକୁ ବୁଝିବାକୁ ସମର୍ଥ ହୋଇଥାନ୍ତି। ତ ଏହା ପୂର୍ବାପର ସମ୍ପର୍କ ରକ୍ଷା କରି କ'ଣ କରିଥାଏ ନା, ଜ୍ଞାନ ଏବଂ ଧାରଣା ପ୍ରଦାନ କରୁଥାଏ, ଯାହାଫଳରେ ଶିକ୍ଷାର୍ଥୀମାନେ ଅତି ସହଜରେ ପାଠ୍ୟ ବିଷୟବସ୍ତୁକୁ ବୁଝିବାରେ ସମର୍ଥ ହୋଇଥାନ୍ତି। ତୃତୀୟ ସୁବିଧାଟି କ'ଣ ଅଟେ ନା, ଏହା ଶିକ୍ଷାର୍ଥୀମାନଙ୍କର ସହଯୋଗମୂଳକ ମନୋଭାବ ସୃଷ୍ଟିରେ ସହାୟକ ହୋଇଥାଏ। ତ ଏହା କ'ଣ କରିଥାଏ ନା, ଶିକ୍ଷାର୍ଥୀମାନଙ୍କର ସହଯୋଗମୂଳକ ମନୋଭାବ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। 4 ନମ୍ବର ସୁବିଧାଟି କ'ଣ ଅଟେ? ଏହି ନକ୍ସାରେ ବହୁବିଧ ବ୍ୟାଖ୍ୟା ଉପରେ ଗୁରୁତ୍ୱ ଦିଆଯାଉଥିବା ଦୃଷ୍ଟିକୋଣରୁ ଏହି ପ୍ରକାରର ଶିକ୍ଷାଦାନ ଓ ଶିକ୍ଷଣ ଶ୍ରେଣୀଗୃହରେ ସମସ୍ତ ମାନସିକ ସ୍ତର ଓ ବୃଦ୍ଧି ସ୍ତର ଶିକ୍ଷାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇଥାଏ। 4 ନମ୍ବର ସୁବିଧାଟି କ'ଣ ଅଟେ ନା, ଏହି ନକ୍ସାରେ ବହୁବିଧ ବ୍ୟାଖ୍ୟା ଉପରେ ଗୁରୁତ୍ୱ ଦିଆଯାଉଥିବା ଦୃଷ୍ଟିକୋଣରୁ ଏହି ପ୍ରକାରର ଶିକ୍ଷାଦାନ ଓ ଶିକ୍ଷଣ ଶ୍ରେଣୀଗୃହରେ ସମସ୍ତ ମାନସିକ ସ୍ତର ଓ ବୃଦ୍ଧି ସ୍ତର ଶିକ୍ଷାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ କ'ଣ ହୋଇଥାଏ ନା, ଉପଯୋଗୀ ସାଧିତ ହୋଇଥାଏ। ପଞ୍ଚମ ସୁବିଧାଟି ହେଲା, ଏହା ଶିକ୍ଷାର୍ଥୀମାନଙ୍କୁ ବହୁବିଧ ପ୍ରଦର୍ଶନ ବା ପରିପ୍ରକାଶ ବା ପ୍ରୟୋଗ ନିମନ୍ତେ ଉତ୍ସାହିତ କରିଥାଏ। ତ ଏହା ଶିକ୍ଷାର୍ଥୀମାନଙ୍କୁ କ'ଣ କରିଥାଏ ନା, ବହୁବିଧ ପ୍ରଦର୍ଶନ ବା ପରିପ୍ରକାଶ ବା ଉପଯୋଗ ନିମନ୍ତେ ଉତ୍ସାହିତ କରିବାରେ ସାହାଯ୍ୟ କରିଥାଏ। ତ ବର୍ତ୍ତମାନ ଆମେ ଦେଖିବା ବ୍ୟାଖ୍ୟା ଅନ୍ୱୟ ପରିକଳ୍ପନା ନକ୍ସାରେ ଅସୁବିଧା ଗୁଡ଼ିକ କ'ଣ କ'ଣ ରହୁଅଛି। ବ୍ୟାଖ୍ୟା ଅନ୍ୱୟ ପରିକଳ୍ପନା ନକ୍ସା ବା ବ୍ୟାଖ୍ୟା ଗଠନ ପରିକଳ୍ପନା ନକ୍ସାରେ ଯେଉଁ କେତେକ ଅସୁବିଧା ରହିଛି, ସେଗୁଡ଼ିକ ହେଲା, ପ୍ରଥମ ଅସୁବିଧାଟି ହେଉଛି ଏହା ସହଯୋଗୀମୂଳକ ଶିକ୍ଷାଦାନ ତଥା ଶିକ୍ଷଣକୁ ଉତ୍ସାହିତ କରୁଥିବାରୁ ଶ୍ରେଣୀଗୃହରେ ଅଯଥା କଳହ ହେବାର ସମ୍ଭାବନା ଥାଏ। ତ ଏହା ସହଯୋଗୀମୂଳକ ଶିକ୍ଷାଦାନ ତଥା ଶିକ୍ଷଣକୁ ଉତ୍ସାହିତ କରୁଥିବା ହେତୁ ଶ୍ରେଣୀଗୃହରେ କ'ଣ ହୋଇଥାଏ ନା, ଅଯଥା କଳହ ସୃଷ୍ଟି ହୋଇଥାଏ, ଯାହାକି ଆଦୌ ସ୍ପୃହଣୀୟ ନୁହେଁ। ତ ଏହା ଆଦୌ କ'ଣ ଅଟେ ନା, ସ୍ପୃହଣୀୟ ନୁହେଁ। ତ ଏହା ସହଯୋଗୀମୂଳକ ଶିକ୍ଷାଦାନ ତଥା ଶିକ୍ଷଣକୁ ଉତ୍ସାହିତ କରୁଥିବାରୁ ଶ୍ରେଣୀଗୃହରେ ଅଯଥା କଳହ ହେବାର ସମ୍ଭାବନା ଥାଏ, ଯାହାକି ଆଦୌ ସ୍ପୃହଣୀୟ ନୁହେଁ। ଦ୍ୱିତୀୟ ଅସୁବିଧାଟି କ'ଣ ଅଟେ? ଦ୍ୱିତୀୟ ଅସୁବିଧାଟି ହେଉଛି, ଏକ ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟବସ୍ତୁ ବ୍ୟାଖ୍ୟା କରିବା କାର୍ଯ୍ୟ ସୀମିତ ଜ୍ଞାନ ଓ ଧାରଣା ମଧ୍ୟରେ ଏତେଟା ସହଜସାଧ୍ୟ ବ୍ୟାପାର ନୁହେଁ। ତ ଦ୍ୱିତୀୟ ଅସୁବିଧାଟି କ'ଣ ଅଟେ ନା, ଏକ ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟବସ୍ତୁ ବ୍ୟାଖ୍ୟା କରିବା କାର୍ଯ୍ୟ ସୀମିତ ଜ୍ଞାନ ଓ ଧାରଣା ମଧ୍ୟରେ ଏତେଟା ସହଜସାଧ୍ୟ ବ୍ୟାପାର ନୁହେଁ ବା ସହଜସାଧ୍ୟ ହୋଇନଥାଏ। ତୃତୀୟ ଅସୁବିଧାଟି କ'ଣ ଅଟେ ନା, ଏହା ନିମନ୍ତେ ଅଭିଜ୍ଞ ତଥା ତାଲିମପ୍ରାପ୍ତ ଶିକ୍ଷକଙ୍କର ଅଭାବକୁ ଏଡ଼ାଇ ଦିଆଯାଇ ନପାରେ। ତ ତୃତୀୟ ଅସୁବିଧାଟି କ'ଣ ଅଟେ ନା, ଏଥି ନିମନ୍ତେ ଅଭିଜ୍ଞ ତଥା ତାଲିମପ୍ରାପ୍ତ ଶିକ୍ଷକଙ୍କର ଅଭାବକୁ ଏଡ଼ାଇ ଦିଆଯାଇ ନପାରେ। ଚତୁର୍ଥ ଅସୁବିଧାଟି ହେଲା, ଏହା ସାନ ସାନ ପିଲାମାନଙ୍କୁ ଶିକ୍ଷାଦାନ କରିବା ନିମନ୍ତେ ଏକ ଉପଯୋଗୀ ଶିକ୍ଷାଦାନ ନକ୍ସା ନୁହେଁ। ତ ଏହା ସାନ ସାନ ପିଲାମାନଙ୍କୁ ଶିକ୍ଷାଦାନ କରିବା ନିମନ୍ତେ ଉପଯୋଗୀ ନୁହେଁ ଏବଂ ଶିକ୍ଷାଦାନର ନକ୍ସା ମଧ୍ୟ ନୁହେଁ। ତ ଚତୁର୍ଥ ଅସୁବିଧାଟି ଆମମାନେ ଏଠାରେ କ'ଣ ଦେଖିଲେ ନା, ଏହା ସାନ ସାନ ପିଲାମାନଙ୍କୁ ଶିକ୍ଷାଦାନ କରିବା ନିମନ୍ତେ ଏକ ଉପଯୋଗୀ ଶିକ୍ଷାଦାନ କିମ୍ବା ନକ୍ସା ନୁହେଁ। ପଞ୍ଚମ ଅସୁବିଧାଟି ହେଲା, ଏହା ଏକ ସମୟବ୍ୟାପୀ ପ୍ରକ୍ରିୟା ଅଟେ। ତ ଏହା କ'ଣ ଅଟେ ନା, ଏହା ସମୟବ୍ୟାପୀ ପ୍ରକ୍ରିୟା ଅଟେ। ପରିଶେଷରେ ଏତିକି କୁହାଯାଇପାରେ ଯେ ବ୍ୟାଖ୍ୟା ସଂଗଠନ ପରିକଳ୍ପନା ନକ୍ସା ଶିକ୍ଷାଦାନ ଜଗତରେ ଏକ ନୂତନ ଦିଗନ୍ତ ହେଲେ ମଧ୍ୟ ଏହା ବିବିଧ ନୀତି ହେତୁ ଯଥେଷ୍ଟ ଆଦୃତି ଲାଭ କରିଅଛି। ତ ପରିଶେଷରେ ଏତିକି କୁହାଯାଇପାରେ ଯେ ବ୍ୟାଖ୍ୟା ସଂଗଠନ ପରିକଳ୍ପନା ନକ୍ସା ଶିକ୍ଷାଦାନ ଜଗତରେ ଏକ ନୂତନ ଦିଗନ୍ତ ହେଲେ ମଧ୍ୟ ଏହା ବିବିଧ ନୀତି ହେତୁ ଯଥେଷ୍ଟ ଆଦୃତ ଲାଭ କରିଅଛି। ତେବେ ଏ ଦିଗରେ ଶିକ୍ଷକ, ଶିକ୍ଷାବିତ୍ ଓ ଶିକ୍ଷା ଗବେଷକମାନେ ଅଧିକରୁ ଅଧିକ ଚର୍ଚ୍ଚା କରିବାର ଆବଶ୍ୟକତା ରହିଅଛି। ତ ଏ ଦିଗକୁ ଦୃଷ୍ଟି କରି ଶିକ୍ଷକ ଏବଂ ଶିକ୍ଷାବିତ୍ ଓ ଶିକ୍ଷା ଗବେଷକମାନେ ଅଧିକରୁ ଅଧିକ ଚର୍ଚ୍ଚା କରିବା ଆବଶ୍ୟକତା ରହିଅଛି, ଯାହାକି ଏହି ନକ୍ସାକୁ ସର୍ବଜନାକୃତି କରିବାରେ ସହାୟକ ହେବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଯାହାକି ଏହି ନକ୍ସାକୁ ସର୍ବଜନାକୃତ କରିବାରେ ସହାୟକ ହେବ ବୋଲି କହିଲେ କ'ଣ ହେବନି ନା, ଅତ୍ୟୁକ୍ତି ହେବନି। ତ ବର୍ତ୍ତମାନ ଆମେ କ'ଣ ଆଲୋଚନା କଲେ? ବର୍ତ୍ତମାନ ଆମେ ଆଲୋଚନା କଲେ ବ୍ୟାଖ୍ୟା ଅନ୍ୱୟ ପରିକଳ୍ପନାର ସୁବିଧା ଓ ଅସୁବିଧା ଗୁଡ଼ିକ ସମ୍ପର୍କରେ।